ବିଏମ୍ସି କାଉନସିଲ ବୈଠକରେ ହୋହଲ୍ଲା। ମେୟର ସୁଭାଷ ସିଂଙ୍କ ସହ କର୍ପୋରେଟରଙ୍କ ଯୁକ୍ତିତର୍କରେ କମ୍ପିଲା ଗୃହ। କଳା ପତାକା ଧରି ଧାରଣାରେ ବସିଲେ ବିଜେପି କର୍ପୋରେଟର। ମା ସମଲେଶ୍ୱରୀଙ୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ବିରୋଧ। ରାଜଧାନୀରେ ଗର୍ଜିଲେ ମନ୍ଦିର ପ୍ରକଳ୍ପର ବିସ୍ଥାପିତ। କ୍ଷତିପୂରଣରେ ପାତର ଅନ୍ତର ଅଭିଯୋଗ। ଭଣ୍ଡାରୀପୋଖରୀ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଶ୍ରମିକ କ୍ୟାମ୍ପରେ ଚଢ଼ିଗଲା ହାଇୱା, ଜଣେ ମୃତ। ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ପଶ୍ଚିମବଙ୍ଗ ପୋଲିସ ହାତରେ ଛଦ୍ମବେଶୀ ଅଭିଯୁକ୍ତ। 3 ଜଣ ହତ୍ୟା ଅଭିଯୁକ୍ତଙ୍କୁ ସୋସୋ ଥାନା ଅଞ୍ଚଳରୁ ମାଡ଼ି ବସିଲା ପୋଲିସ। ପଶ୍ଚିମବଙ୍ଗରେ ଅପରାଧ ଘଟାଇ ଲୁଚିଥିଲେ ହାଟଡିହିରେ। ଦୁର୍ବଳ ହେଲା ଅବପାତ, ଓଡ଼ିଶାରେ ନାହିଁ ପ୍ରଭାବ। ସେପଟେ ରାଜ୍ୟରେ ଜାରି ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀର ଶକ୍ତିଶାଳୀ ପ୍ରବାହ। ବିଭିନ୍ନ ସ୍ଥାନରେ ଜାରି ରହିବ ମୌସୁମୀ ବର୍ଷା।